ବର୍ତ୍ତମାନ 93 କ୍ୱେଶ୍ଚନରେ କ'ଣ କହିଛି? The difference between the interior and exterior angle ହେଲା। ଏଠି ଦେଖନ୍ତୁ, ଏଠି କ'ଣ ହେଇଛି? ଇଣ୍ଟେରିୟର ଆଉ ଏକ୍ସଟେରିୟର ଆଙ୍ଗେଲ କହିଛି of a regular polygon is 60 degree. How many sides are there in that polygon? Polygon କହିଲେ ଆପଣଙ୍କର ବହୁଭୁଜ ହେଲା। ତ ଆପଣଙ୍କର ଏଭଳି ଭାବରେ ବି ଆପଣ କରିପାରିବେ କିମ୍ବା ଏମିତି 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 ହେଲା, ଏଭଳି ଭାବେ ଯାହାର ଅନେକ ଗୁଡ଼ିଏ ବାହୁ ଥିବ ସେଗୁଡ଼ିକ। ତ ସିଏ କ'ଣ କହିଛି? ଇଣ୍ଟେରିୟର ଆଉ ଏକ୍ସଟେରିୟର ଆଙ୍ଗେଲ ଯେଉଁ ଦେଇଛି ହେଲା, ତା ଭିତରେ ଡିଫରେନ୍ସ ଯେଉଁ ଦେଇଛି ସେଟା ହେଲା ଆପଣଙ୍କର 60 degree. How many sides are there in that polygon? ତାହେଲେ କେତୋଟି ସାଇଡ୍ ଅଛନ୍ତି? ଦେଖନ୍ତୁ, ୟାର ଯେଉଁ ସବୁଠାରୁ ଭଲ ଟ୍ରିକ୍ଟା ହେଲା, ଦେଖନ୍ତୁ, I plus E, interior plus exterior ହେଲା କେତେ ଆପଣଙ୍କର? 180 ଡିଗ୍ରୀ। ଏଇଟା ସବୁବେଳେ ମନେ ରଖିବେ, ଯେତେବେଳେ ରେଗୁଲାର ପଲିଗନର ଏଇଟା ଟ୍ରିକ୍ଟା, ରେଗୁଲାର ପଲିଗନର ଇଣ୍ଟେରିୟର ଆଉ ଏକ୍ସଟେରିୟର ମିଶିକି ଆପଣଙ୍କର ସବୁବେଳେ 180 ଡିଗ୍ରୀ ହିଁ ହୁଏ। ତାହେଲେ ଆପଣଙ୍କର ଏଠି ଡିଫରେନ୍ସ କେତେ ଦେଇଛି? 60 ଡିଗ୍ରୀ। I minus E ଦେଇଦେଇଛି କେତେ? 60 ଡିଗ୍ରୀ। ଯଦି ଆମେ ୟାକୁ ଏଠି କାଟିଦେବା, ଇଏ କଟିଗଲା, ତାହେଲେ 2i ସମାନ କେତେ ହେଲା? 240। ତାହେଲେ ଆଇ ସମାନ କେତେ ହେବ? 120। ଯଦି ଆଇ 120 ହୁଏ, ତାହେଲେ ଇ କେତେ ହେବ? ଯଦି ଏଇଠି ଆମେ ଭ୍ୟାଲୁଟି ପୁଟ୍ କରିଦେବା ହେଲା, ଆଇର ଭ୍ୟାଲୁଟି, ତାହେଲେ ଏଠି କେତେ ହେବ ଆପଣଙ୍କର? 180 ମାଇନସ୍ I, ତାହେଲେ 180 ମାଇନସ୍ 120 ସମାନ 60। ବର୍ତ୍ତମାନ ଆପଣଙ୍କର ଏଠି କେତେ ବାହାରିଲା? ଇ ବାହାରିଲା କେତେ? 60 ବାହାରିଛି ହେଲା। ତାହେଲେ ଆମେ ଜାଣିଛୁ ଯେ ଆପଣଙ୍କ ନମ୍ବର ଅଫ୍ ସାଇଡ୍ସ ହେଲା, ଗୋଟେ ପଲିଗନ ନମ୍ବର ଅଫ୍ ସାଇଡ୍ ଯେତେବେଳେ ବାହାର କରିବେ, ବାସ୍ ଆପଣଙ୍କର 360 ବାଇ ଏକ୍ସଟେରିୟର ଆଙ୍ଗେଲ ସେତିକି ଡିଭାଇଡ୍ କରିଦେଲେ ଆପଣଙ୍କର ଯାହା ବି ହେବ ସେଇଟା ହେଲା ଆପଣଙ୍କର ସାଇଡ୍ ହେଲା। ତ 360 ବାଇ ଏକ୍ସଟେରିୟର ଆଙ୍ଗେଲ କେତେ ହେଇଗଲା? 6। ଯଦି ଆପଣ ଚାହିଁଲେ ୟାକୁ ମୁହଁରେ ବି କରିପାରିବେ। ବାସ୍ ଆପଣ ଏଠି ଦେଖନ୍ତୁ କେତେ ଅଛି, ଏଠି 60 ଦେଇଛି ହେଲା, ଆପଣ ଡିଫରେନ୍ସ ଦେଇଛି 60 ଦେଇଛି ସେଠି, ଆଉ ଆପଣଙ୍କର ଟୋଟାଲ କେତେ? 180। ତାହେଲେ ଆପଣଙ୍କର ଏଠି ଡିଫରେନ୍ସରେ ବାହାରି ଯାଉଛି କେତେ? I 120, ଇ ହେଉଛି 60, ଆଉ ଆପଣ 360 ବାଇ 60 ବାହାର କରିଦେଲେ ଏଇଟା ହେଲା ଆପଣଙ୍କର ଟ୍ରିକ୍ଟି। ଟ୍ରିକ୍ଟି ହେଲେ ଆପଣଙ୍କର ଇଣ୍ଟେରିୟର ଆଉ ଏକ୍ସଟେରିୟର ମିଶିକି ହେବ 180, ଆଉ ସାଇଡ଼୍ ବାହାର କରିବା ପାଇଁ ହେଲେ 360 ବାଇ ଏକ୍ସଟେରିୟର କରିଦେଲେ ଆପଣଙ୍କର ବାହାରିଯିବ ସାଇଡ଼୍।